ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ କଳା ଜୟ କଳାକାର। ଆପଣ ସମସ୍ତେ ଜାଣିଛନ୍, ଭିଡ଼ିଓରେ ବି କହିଥିଲି ଯେ 25 ତାରିଖ ଆମର ଯେନ୍ଟା ପ୍ରୋଗ୍ରାମ୍ ଥିଲା, ବୈଜଲପୁରରେ ପ୍ରୋଗ୍ରାମ୍ ଥିଲା, 25 ତାରିଖଟା ସେଦିନ ବାତିଲ ହେଇଯାଇଥିଲା। କିନ୍ତୁ ଆଜି ଖୁସି ଖବର, ଆଜି ହେଉଛି 27 ତାରିଖ, ଆଉ ଆଜି ବୈଜଲପୁରରେ ପ୍ରୋଗ୍ରାମ୍ ହେବା ଯମୁନା ବାହାଲ ନାଟକ, ଯେନ୍ଟା ବାତିଲ ହେଇଯାଇଥିଲା। ଆଜି ଫେର୍ ଥରେ ବୈଜଲପୁରରେ ନାଟକ ହେବା, ଯମୁନା ବାହାଲ ନାଟକ। ଆଉ ସମସ୍ତ ଦର୍ଶକ ବନ୍ଧୁମାନକେ ବିଶେଷ ଅନୁରୋଧ, ଦୟାକରି ଆସନ୍, ବୈଜଲପୁରରେ ଆଜି ରାତି 9ଟାରେ ପରିବେଷଣ ହେବା ଯମୁନା ବାହାଲ ନାଟକ। ଦେଖବାକେ ନାଇଁ ଭୁଲବେ। ଆପଣ ଆସିବେ, ଆପଣଙ୍କର ପାଖର ଆଖର ସମସ୍ତକେ ନେଇକରି ଆସିବେ। ଆଉ ହେନା ଦେଖମା ଆଜି ଯମୁନା ବାହାଲ ନାଟକ ବୈଜଲପୁର, ଗୋଲାମୁଣ୍ଡା ଡିଷ୍ଟ୍ରିକ୍ଟ, ସରି, ଗୋଲାମୁଣ୍ଡା ବ୍ଲକ ବୈଜଲପୁରରେ ଆଜି ଆମର ପ୍ରୋଗ୍ରାମ ହେବା। ଯେନ୍ଟା ବାତିଲ ହେଇଯାଇଥିଲା ସେଟା ଫେର୍ ଥରେ ଆଜି ହେବା ସନ୍ଧ୍ୟାରେ। ତ ଆସନ୍, ଦର୍ଶକ ବନ୍ଧୁମାନକେ ବିଶେଷ ନିମନ୍ତ୍ରଣ କରୁଛୁ, ଆସନ୍, ଯେନ୍ଟା ବାତିଲ ହେଇଯାଇଥିଲା ସେ ପ୍ରୋଗ୍ରାମ ଆଜି ହେବା। ତ ଫ୍ରେଣ୍ଡସ୍, ଦେଖବାକେ ନାଇଁ ଭୁଲବେ ଯମୁନା ବାହାଲ ନାଟକ ବୈଜଲପୁରରେ ଆଜି 27 ତାରିଖ। ଆସନ୍ ସମସ୍ତେ। ନମସ୍କାର, ଜୟ କଳା ଜୟ କଳାକାର।